30 ବର୍ଷର କ୍ଷମତା 30 ଦିନରେ ଧରାଶାୟୀ। ଡେବ୍ୟୁ ମ୍ୟାଚ୍ରେ ସେଞ୍ଚୁରୀ ମାରିଲେ ପ୍ରଶାନ୍ତ କିଶୋର। ବାଙ୍କିପୁର ଉପନିର୍ବାଚନରେ ଚିତ୍ପଟାଙ୍ଗ ବିଜେପି। ବିହାର ରାଜନୀତିରେ ନୂଆ ସମୀକରଣ। ବାଙ୍କିପୁର ଗାଦି ମାଡ଼ି ବସିଲା ଜନ ସ୍ୱରାଜ ପାର୍ଟି। ବିହାର ରାଜନୀତିରେ ବଡ଼ ଓଲଟପାଲଟ। ଡେବ୍ୟୁ ମ୍ୟାଚ୍ରେ ହିଁ ଧମାକେଦାର ସେଞ୍ଚୁରୀ ମାରିଛନ୍ତି ପଲିଟିକାଲ ମହାଗୁରୁ ପ୍ରଶାନ୍ତ କିଶୋର। ବିହାରର ହାଇପ୍ରୋଫାଇଲ୍ ବାଙ୍କିପୁର ଉପନିର୍ବାଚନରେ ଜନ ସ୍ୱରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋରଙ୍କୁ ମିଳିଛି ଐତିହାସିକ ବିଜୟ। 30 ବର୍ଷ ଧରି ବିଜେପିର ଗଡ଼ କୁହାଯାଉଥିବା ଏହି ଆସନକୁ ମାତ୍ର 30 ଦିନର ରଣନୀତିରେ ନିଜ ନାଁରେ କରିଛନ୍ତି ପିକେ। ବାଙ୍କିପୁର ଉପନିର୍ବାଚନରେ ଜନ ସ୍ୱରାଜ ପାର୍ଟି ନିକଟରୁ ମଇଦାନକୁ ଓହ୍ଲାଇଥିଲେ ପ୍ରଶାନ୍ତ କିଶୋର। ନିଜ ନିକଟତମ ବିଜେପି ପ୍ରାର୍ଥୀ ନୀରଜ କୁମାରଙ୍କୁ 3500ରୁ ଅଧିକା ଭୋଟରେ ହରାଇ ବାଙ୍କିପୁର ଆସନ କବ୍ଜା କରିଥିଲେ।
चुनाव प्रचार के दौरान हम लोगों ने जो बात रखी थी, ये विधायक बनाने का चुनाव नहीं है, ये भाजपा के केंद्रीय नेतृत्व को ये संदेश देने का एक प्रयास है बिहार की जनता के द्वारा कि बिहार में किसी अच्छे व्यक्ति को मुख्यमंत्री बनाइए। आपको जनता ने 202 विधायक जिताए हैं, किसी अपराधी, किसी गलत चाल चरित्र चेहरा वाले व्यक्ति को बिहार का नेतृत्व मत दीजिए, अच्छे आदमी को बनाइए ताकि बिहार में भी शिक्षा हो, बिहार में भी बच्चों के लिए रोजगार हो, बिहार के बच्चों को भी बाहर मजदूरी करने न जाना पड़े। ये संदेश बांकीपुर के लोगों ने दिया है। बाकी विधायक जीतना हारना ये तो राजनीति है, चलता रहे।
ଯେଉଁ ପ୍ରଶାନ୍ତ କିଶୋର ଦିନେ ପରଦା ପଛରେ ରହି ବଡ଼ ବଡ଼ ନେତାଙ୍କୁ ସତ୍ତାକୁ ଆଣୁଥିଲେ, ସେ ଏବେ ନିଜେ ମଇଦାନକୁ ଓହ୍ଲାଇ ନିଜର ଦମ୍ ଦେଖାଇବେ। 2010 ମସିହାରୁ ଏଠାରୁ ନିରନ୍ତର ଜିତି ଆସୁଥିଲେ ବିଜେପି ଅଧ୍ୟକ୍ଷ ନୀତିନ ନବୀନ। ହେଲେ 30 ବର୍ଷର ଏହି ଅପରାଜୟ ଗଡ଼କୁ ଭାଙ୍ଗିବା ପାଇଁ ପିକେଙ୍କୁ ଲାଗିଲା ମାତ୍ର 30 ଦିନ। ମାତ୍ର ଗୋଟିଏ ମାସର ସଠିକ୍ ରଣନୀତି ଏବଂ ପ୍ରଚାର ବଳରେ ବିଜେପିର ଏହି ପାରମ୍ପରିକ ଦୁର୍ଗକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି ପ୍ରଶାନ୍ତ କିଶୋର। ସେପଟେ କାହିଁକି ବାଙ୍କିପୁର ଆସନ ହାତରୁ ଗଲା, ସେ ନେଇ ସମୀକ୍ଷା କରିବେ ବୋଲି ରାଜ୍ୟ ବିଜେପି ସଭାପତି ସଞ୍ଜୟ ସରୱାଗୀ କହିଛନ୍ତି।
बांकीपुर का लगातार हम लोगों ने विकास किया है, आगे भी बांकीपुर हम लोग के प्राथमिकता में रहेगा। बांकीपुर के लोग हमारे हैं, किस कारण से हमें कम मत मिला और पूरी विस्तृत समीक्षा हम लोग करेंगे और जो जीतने वाले प्रत्याशी हैं उनको अग्रिम बधाई।
2025 ବିହାର ସାଧାରଣ ନିର୍ବାଚନରେ ପ୍ରଥମ ଥର ମଇଦାନକୁ ଓହ୍ଲାଇଲା ଜନ ସ୍ୱରାଜ ପାର୍ଟି। ହେଲେ ସେତେବେଳେ ଦଳ ଗୋଟିଏ ହେଲେ ବି ସିଟ୍ ଜିତିପାରି ନଥିଲା। ସେତେବେଳେ ପିକେ ନିଜେ ମଧ୍ୟ ନିର୍ବାଚନ ଲଢ଼ି ନଥିଲେ। କିନ୍ତୁ ଏଥର ଉପନିର୍ବାଚନରେ ସେ ନିଜେ ପ୍ରତ୍ୟକ୍ଷ ଭାବେ ଲଢ଼ିଲେ ଏବଂ ଜିତିକି ମଧ୍ୟ ଦେଖାଇଲେ। ଦିନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପଲିଟିକାଲ ପରାମର୍ଶଦାତା ଭାବେ କାମ କରୁଥିଲେ ପିକେ। ଏବେ ସିଧାସଳଖ ବିହାର ରାଜନୀତିର ମୁଖ୍ୟ ସ୍ରୋତରେ ପ୍ରବେଶ କରିଛନ୍ତି। ଆଗାମୀ ଦିନରେ ବିହାର ସମୀକରଣ କେଉଁ ମୋଡ଼ ନେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।